Hello dear friends, welcome to Matric Digilearn. Matric ଡିଜିଲର୍ନକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ OSSC ତରଫରୁ ଆସିଲା ଏକ ବଡ଼ ନିଯୁକ୍ତିର ସୁଯୋଗ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଜୁନିୟର ଷ୍ଟେନୋଗ୍ରାଫର ଏବଂ ଜୁନିୟର ଗ୍ରେଡ୍ ଟାଇପିଷ୍ଟ 2024। ତ ଆପଣମାନଙ୍କ ପାଇଁ ଆସିଯାଇଛି ଏବଂ ବିଭିନ୍ନ ପ୍ରକାର ଏଠି ପଦବୀ ଆପଣମାନଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଆପଣମାନେ ନିହାତି ଭାବରେ ଏଇଟାକୁ ଆବେଦନ କରନ୍ତୁ। ତ ଡେଫିନେଟଲି ମୁଁ କମ୍ପ୍ଲିଟଲି ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବେ। ତ ଚାଲନ୍ତୁ ଜାଣିନେବା କ'ଣ ରହିଛି ଅପଡ଼େଟ୍ଟି। ଦେଖନ୍ତୁ, ଏଇଟା ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି 13, ଯେଉଁଟାକି ଆପଣମାନଙ୍କର 13 ନଭେମ୍ବରରୁ ଷ୍ଟାର୍ଟ ହେଉଛି ଏବଂ 12 ଡିସେମ୍ବର ହେଉଛି ତାର ଆପ୍ଲାଏର ଲାଷ୍ଟ ଡେଟ୍। ଯେଉଁମାନେ ଆପ୍ଲାଏ କରିବେ, ନିହାତି ଭାବରେ ସବମିସନ୍ର ଲାଷ୍ଟ ଡେଟ୍ ହେଉଛି 15/12 ହେଉଛି ସବମିସନ୍ ଲାଷ୍ଟ ଡେଟ୍ ଏବଂ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ହେଉଛି 12/12। ଏବଂ ଆପଣମାନେ ଯଦି ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ଏଡ଼ିଟିଂ ମଧ୍ୟ ଅଛି, ଯେଉଁଟାକି 17/12 ହେଉଛି ତାର ଲାଷ୍ଟ ଡେଟ୍। ଠିକ୍ ଅଛି। ତ ଏଟାକୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ, କୌଣସି ଫିଜିକାଲରେ ଆପଣମାନେ ଆପ୍ଲାଏ କରିବା ଆବଶ୍ୟକ ନାହିଁ। ତ ଏଠି ଦେଖିପାରୁଥିବେ, ଆପଣଙ୍କର ପଦବୀ ଭିତରେ ଆପଣଙ୍କର ରହୁଛି ପ୍ରଥମେ ଜୁନିୟର ଷ୍ଟେନୋଗ୍ରାଫର। ତ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ପାଞ୍ଚ ଗୋଟି ପଦବୀ ରହିଛି, ଯେଉଁଟାକି ଆପଣଙ୍କର ଗ୍ରୁପ୍ ସି ଲେବୁଲ୍ର ପୋଷ୍ଟ ରହିବ। ସାଲାରୀ ଲେବୁଲ୍ ଯଦି ଦେଖିବା, 25,500ରୁ 81,100 ରହୁଛି। ଲେବୁଲ୍ 7 ହିସାବରେ ଆପଣଙ୍କର ସାଲାରୀ ରହିବ। ତାପରେ ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର ଆପଣମାନଙ୍କ ପାଇଁ ରହିଛି ଡିଷ୍ଟ୍ରିକ୍ଟ ଅଫିସରେ। ତ ଆପଣମାନଙ୍କର ଏଠି 24ଟି ଗୋଟେ ପଦବୀ ରହିଛି, ଯେଉଁଟାକି ଗ୍ରୁପ୍ ସି ଲେବୁଲ୍ ପୋଷ୍ଟ, ଯେଉଁଟାକି 25,500ରୁ 81,100 ରହିବ। ତାପରେ ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର ଏଠି ମଧ୍ୟ ରହିଛି, ଯେଉଁଟାକି ଆପଣମାନଙ୍କର ରହିଛି ଡିପାର୍ଟମେଣ୍ଟ ୱାଇଜ୍। ସେକେଣ୍ଡଟି ଆପଣଙ୍କ ଡିପାର୍ଟମେଣ୍ଟ ୱାଇଜ୍ ରହିଛି, କେଉଁ ଡିପାର୍ଟମେଣ୍ଟରେ କେତେ ରହିଛି। ଦେଖନ୍ତୁ, ଏଠି ଚାରିଟି ପୋଷ୍ଟ ରହିଛି, ଗ୍ରୁପ୍ ସି ଲେବୁଲ୍ର ପୋଷ୍ଟ ରହୁଛି। ଏଠି ମଧ୍ୟ ଆପଣଙ୍କ ସେମ୍ ରହିବ, 25,500ରୁ 81,100 ଜୁନିୟର ଷ୍ଟେନୋଗ୍ରାଫର ପାଇଁ। ତ ସେମିତି ଆପଣମାନଙ୍କ ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର ଏଠି ଆପଣଙ୍କର ମଧ୍ୟ ରହିଛି ତିନିଟି ପଦବୀ। ଏଠି ଜୁନିୟର ଷ୍ଟେନୋଗ୍ରାଫର ପାଇଁ 16ଟି ପଦବୀ, ସେମ୍ ସ୍କେଲ୍ ରହିଛି, ସେମ୍ ଲେବୁଲ୍ର ରହିଛି। ଏବଂ ଜୁନିୟର ଷ୍ଟେନୋଗ୍ରାଫର ଏଠି ଗୋଟିଏ ରହିଛି। ଜୁନିୟର ଷ୍ଟେନୋଗ୍ରାଫର ଏଠି ଚାରିଟି ରହିଛି ହେଲା। ତାପରେ ଜୁନିୟର ଷ୍ଟେନୋଗ୍ରାଫର ରହିଛି ଗୋଟିଏ, ଜୁନିୟର ଗ୍ରେଡ୍ ଟାଇପିଷ୍ଟ ରହିଛି ଦୁଇଟି। ଟୋଟାଲ୍ ଆପଣମାନଙ୍କର ଏଠି ପ୍ରାୟତଃ ଷ୍ଟେନୋଗ୍ରାଫର ପଦବୀ ଅଧିକା ଦେଖିବାକୁ ମିଳୁଛି। ତ ଆମେ ଦେଖିବା, ଆପଣଙ୍କର ଏଇ ହିସାବରେ ଆପଣଙ୍କ ପଦବୀ ଗୁଡ଼ିକ ରହିଛି। ତ ଏଇଠି ଆପଣମାନଙ୍କର ଯେଉଁ ଡିଟେଲ୍ସ ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତ ଏଜୁକେସନ୍ କ୍ୱାଲିଫିକେସନ୍ ଜାଣିବାକୁ ଆପଣମାନେ ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଏଠି ଭାଗ କରାହେଇଛି ପୋଷ୍ଟ ଗୁଡ଼ିକ। UR କେତେ, STର କେତେ, SCର କେତେ, SEBC କେତେ ଏବଂ ଟୋଟାଲ୍ କେତେ ପଦବୀ ରହିଛି। ତ ଟୋଟାଲ୍ ଯଦି ଆମେ ଦେଖିବା, ଟୋଟାଲ୍ 60 ଗୋଟି ପଦବୀ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଆପଣଙ୍କର OSSC ତରଫରୁ ନିଯୁକ୍ତି ରହିଛି। ତ ଏଠି ଆମେ ଯଦି କହିବା, ଆପଣମାନଙ୍କ ପାଇଁ ରହିଛି ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ ତାର ଯେଉଁମାନେ ଏଲିଜିବିଲିଟି କଥା ଯଦି କହିବା, ଯେଉଁଟାକି ଆପଣଙ୍କର ଏଜ୍ ଲିମିଟ୍ କଥା କହିବା, ସବୁକିଛି ଡିଟେଲ୍ସ ଲେଖା ହେଇଛି। ଦେଖନ୍ତୁ, ଏଲିଜିବିଲିଟି ବିଷୟରେ ଆମେ ଯଦି ଦେଖିବା, ଆପଣମାନଙ୍କର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି candidate must have passed +2 arts, science କିମ୍ବା commerce examination conducted by CHSE Odisha or equivalent examination of the basic knowledge computer application, minimum speed of 80 word per minute in shorthand both in English and Odia. Both English ଏବଂ ଓଡ଼ିଆରେ ଆପଣମାନଙ୍କର ସ୍ପିଡ୍ ଯଦି ଆପଣଙ୍କର ଯେଉଁ ଟାଇପିଂ ପାଇଁ ରହୁଛନ୍ତି, 80 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କୁ ମାନେ ରହୁଛି। ତ ଆପଣଙ୍କ ଟାଇପିଂ ସ୍ପିଡ଼ଟା ପ୍ରାୟତଃ ଜୁନିୟର ଷ୍ଟେନୋଗ୍ରାଫର ପଦବୀର ଆପଣଙ୍କର ରହିବ। 21 ବର୍ଷରୁ 38 ବର୍ଷ ବୟସ ସୀମା ମଧ୍ୟ ଏଠି ଦେଖିବାକୁ ମିଳିବ। ସେମ୍ ଆପଣଙ୍କର ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର ଏଠି ମଧ୍ୟ ରହିଛି ଆପଣଙ୍କର। ଏଠି ଆପଣଙ୍କ 10th, ଆପଣମାନେ 10th pass କରିଛନ୍ତି, we have passed in HSC examination conducted by BSE Odisha or equivalent examination with ITI stenographer with computer knowledge, ତ ଆପଣମାନେ ଆବେଦନ କରିପାରିବ। ସେମ୍ ଏଜ୍ ଲିମିଟ୍ ମଧ୍ୟ ସେମ୍ ରହିଛି। ସେଭଳିଆ ଜୁନିୟର ଷ୍ଟେନୋଗ୍ରାଫର ଆପଣଙ୍କର ପ୍ରାୟ ରହିଛି +2। +2ରେ ଆପଣମାନଙ୍କର ସାଇନ୍ସ ହେଉ, ଆର୍ଟ୍ସ ହେଉ, କମର୍ସ ହେଉ, ଯେଉଁଥିରେ କରିଥିଲେ ଚଳିବ। କିନ୍ତୁ ଆପଣଙ୍କର ଯେଉଁ ଟାଇପିଂ ସ୍ପିଡ଼ ରହୁଛି, ମିନିମମ୍ ସ୍ପିଡ଼ ଆପଣଙ୍କର 80 ୱାର୍ଡ଼ ପର୍ ମିନିଟ୍ ଇଂଲିଶ ଏବଂ ଓଡ଼ିଆରେ ଆପଣମାନେ ଟାଇପିଂ କରିଥିବା ଦରକାର। ବୟସ ସୀମା ସବୁ 21ରୁ 38 ରହିଛି। ସେମ୍ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କୁ ଦେଖିବାକୁ ମିଳିବ। କିନ୍ତୁ ଆପଣଙ୍କର ଯେଉଁ ଲାଷ୍ଟ ହେଇଛି ଆପଣଙ୍କ ଗ୍ରେଡ୍ ଟାଇପିଷ୍ଟ, ଆପଣଙ୍କର ଏଇଟା ରହୁଛି matric with typing speed 40 word per minute ଆପଣଙ୍କର ରହିଛି and computer knowledge, application knowledge ରହିଥିବା ଦରକାର। ତ ଏଇଟା ଆପଣମାନଙ୍କ ପାଇଁ ରହିଛି 10th ଆଉ +2 ପିଲାମାନଙ୍କ ପାଇଁ ରହିଛି। 18ରୁ 38 ବର୍ଷ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଡିଟେଲ୍ସ ଏଇ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଲି। ଆଉ ଯାହା ବି ଡିଟେଲ୍ସ ଅଛି ଆପଣମାନଙ୍କର ମୁଁ କହିବି। ଆପଣଙ୍କର ଏକ୍ଜାମ୍ ପାଟର୍ନ ଯଦି କହିବା, ପ୍ରଥମେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଦେନ୍ ମେନ୍ ଏକ୍ଜାମିନେସନ୍ ହେବ। ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣମାନଙ୍କର ୱାନ୍ ପେପର୍ ରହିବ, ଯେଉଁଟାକି ଆପଣଙ୍କର ସିଲାବସ୍ ଡିଟେଲ୍ସ ଅଛି। ଏଠି ଆପଣଙ୍କର 150 ମାର୍କ ରହିବ, 150 ମାର୍କର ଏକ୍ଜାମ୍ଟି ହେବ ଏବଂ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, ଯେଉଁଟାକି 0.25, ଯେଉଁଟାକି ଆପଣଙ୍କର ରୁହେ ସବୁଥିରେ, ଆପଣଙ୍କ ସେଇ ହିସାବରେ ଆପଣଙ୍କର ରହିବ। ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କ ପାଇଁ ରହିଛି ଯେଉଁଟାକି ମେନ୍ ଏକ୍ଜାମ୍ ପରେ ଆପଣଙ୍କର 25 ଗୁଣା ପିଲାଙ୍କୁ ସେମାନେ ସିଲେକ୍ଟ କରିବେ। ଏଠି ଆପଣଙ୍କ ମେନ୍ ଏକ୍ଜାମ୍ ରହିଛି 100 ମାର୍କର, ଯେଉଁଟାକି ଲାଙ୍ଗୁଏଜ୍ ପେପର୍ ଟେଷ୍ଟ ହେବ, ଯେଉଁଟାକି ଆପଣଙ୍କର ରହିଛି ମେନ୍ ଏକ୍ଜାମ୍ସରେ।
ତ ଆମେ କମ୍ପ୍ଲିଟଲି ସିଲାବସ୍, ତାପରେ ଆପଣଙ୍କ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି, ଯେଉଁଟାକି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଆପଣଙ୍କର ଟାଇପିଂ ରହିବ, ଟାଇପିଂ ଟେଷ୍ଟ, ଯେଉଁଟାକି ଆପଣଙ୍କର 50 ମାର୍କ ରହିବ, ଯେଉଁଟାକି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଷ୍ଟେନୋଗ୍ରାଫରମାନଙ୍କ ପାଇଁ 50 ମାର୍କ ରହିବ ଏବଂ ଟାଇପିଂ ମାନଙ୍କ ପାଇଁ 50 ମାର୍କ ରହିବ। ତାପରେ ଶେଷରେ ଆପଣଙ୍କ ଷ୍ଟେଜ୍ ଆଇଭିରେ ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କର। ଦେନ୍ ଆପଣଙ୍କର କାମ ସରିଲା, ତାପରେ ଆପଣଙ୍କର ନିଯୁକ୍ତି ହେବ। ଠିକ୍ ଅଛି। ତ ଏଇଠି ଯେଉଁ ପ୍ଲେସ୍, ଡେଟ୍ ଅଫ୍ ପ୍ଲେସ୍ ଆପଣଙ୍କର ଯାହା ବି ରହିଛି, ଏଠି ସବୁ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି computer skill test, main written exam, ଏସବୁ କେଉଁଠି କ'ଣ ହେବ, ଆପଣଙ୍କର ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ ସେତେବେଳେ ଆପଣମାନେ ଜାଣିପାରିବେ। ତ ଏଇଠି ଆପଣଙ୍କର ମେରିଟ୍ ଲିଷ୍ଟ ଅନୁସାରେ ଆପଣଙ୍କର ରହିବ, ଯେଉଁଟାକି ଆପଣଙ୍କର ମେନ୍ ଏକ୍ଜାମ୍ ପରେ ଆପଣଙ୍କର ଯାହା ବି ଆପଣଙ୍କ ସାର୍ଟିଫିକେସନ୍ ରହିବ, ସେତେବେଳେ ଆପଣଙ୍କର ଡିସାଇଡ଼୍ କରାଯିବ। ତ ତାପରେ ଆପଣଙ୍କର ଆଉ କ'ଣ ଏକ୍ସଟ୍ରା ଇନଫର୍ମେସନ୍ ରହିଛି କି, ନିହାତି ଭାବରେ ଆପଣମାନଙ୍କୁ ମୁଁ ଜଣେଇବି। ତ ଏଇଠି ଆପଣଙ୍କର ସିଲାବସ୍ କିଛି ଦେଇଛି କି? ତ ସିଲାବସ୍ କଥା ଯଦି ଆପଣ କହିବେ, ଯେଉଁଟାକି ଷ୍ଟେଜ୍ ୱାନ୍ରେ ଆପଣଙ୍କର ରହୁଛି 150 ମାର୍କ। ତ ଏଇ ଏକ୍ଜାମ୍ ପାଟର୍ନ ସେମ୍ ରହିବ, ଯେଉଁଟାକି ଆପଣଙ୍କର ଆରିଥମେଟିକ୍ ରହିବ, ଡାଟା ଇଣ୍ଟରପ୍ରିଟେସନ୍ ରହିବ, ରିଜନିଂ ରହିବ, କରେଣ୍ଟ ଇଭେଣ୍ଟ ରହିବ, କମ୍ପ୍ୟୁଟର ରହିବ। ଯେମିତି ଓଏସ୍ଏସ୍ସିର ପାଟର୍ନ ରହିଛି, ଏଇଟା 150 ମାର୍କ ରହିବ। ତାପରେ ଷ୍ଟେଜ୍ ଟୁ ଯେଉଁ ରହିବ 100 ମାର୍କର, ଏଇଟା ଆପଣଙ୍କର ଲାଙ୍ଗୁଏଜ୍ ବେସ୍ ପେପର ରହିବ, ଯେଉଁଟାକି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଏବଂ ଇଂଲିଶ ଲାଙ୍ଗୁଏଜ୍ ରହିବ ମେନ୍ ଏକ୍ଜାମ୍ରେ। ତ ଆପଣଙ୍କର ଯେଉଁ ରହୁଛି ପ୍ରେସିସ୍ ରାଇଟିଂ ରହିବ, ୟୁଜ୍ ଭୋକାବୁଲାରୀ ରହିବ, ଯେଉଁଟାକି ଆପଣଙ୍କ ଓଡ଼ିଆରୁ ଇଂଲିଶ, ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେସନ୍ ମଧ୍ୟ ରହିବ, ହେଲା କି? ତାପରେ ଆପଣଙ୍କର ରହିଛି ଯେଉଁଟାକି ଷ୍ଟେଜ୍ ଥ୍ରୀ, ଯେଉଁଟାକି ଆପଣଙ୍କର ରହିଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଟାକି ଆପଣଙ୍କର ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଏସବୁ ଗୁଡ଼ିକ ଆପଣଙ୍କୁ ପ୍ରାକ୍ଟିକାଲ କରିବା ପାଇଁ ପଡ଼ିବ, ଏଇଟା ଗୋଟେ ରହିବ। ତାପରେ ଆପଣଙ୍କର ଯେଉଁ ରହୁଛି ଷ୍ଟେନୋଗ୍ରାଫର ପିଲାମାନଙ୍କ ପାଇଁ ଯେଉଁ ରହୁଛି, ଆପଣ ଦେଖିପାରୁଥିବେ ଡିଟେଲ୍ସ ସେଠି ରହିଛି। ଆପଣଙ୍କର ୱାର୍ଡ଼ ପର୍ ମିନିଟ୍, ଯେଉଁଟାକି 5 ମିନିଟ୍ ଆପ୍ରୋକ୍ସିମେଟଲି 30 70 ୱାର୍ଡ଼, ଏଇଟା ଆପଣ 5 ମିନିଟ୍ରେ 70 ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର। ଏବଂ ସିଲାବସ୍ ଅଫ୍ ଟାଇପିଂ ଟେଷ୍ଟ ଆପଣଙ୍କର ରହିଛି, ଦେଖନ୍ତୁ। ଟ୍ରାନ୍ସଲେସନ୍ ରହିବ ଆପଣଙ୍କର ଇଂଲିଶର ପେସେଜ୍ ରହିବ, ଆରାଉଣ୍ଡ 370 ୱାର୍ଡ଼ ରହିବ, 10 ମିନିଟ୍ ସମୟ ମିଳିବ ଏବଂ ଓଡ଼ିଆରେ ଗୋଟେ ପେସେଜ୍ ମିଳିବ ଆରାଉଣ୍ଡ 400 ୱାର୍ଡ଼ରେ, ଯେଉଁଟାକି 25 ମିନିଟ୍ ସମୟ ମିଳିବ। ତ ସେଇ ସମୟ ଭିତରେ ଆପଣମାନଙ୍କୁ କରିବାକୁ ପଡ଼ିବ। ଏଇଠି ଆପଣଙ୍କର ଓଡ଼ିଶାର ଗେଜେଟେଡ଼ ରହିଛି ପୁରା ଡିଟେଲ୍ସ, ଏଠି ଆପଣମାନେ ଦେଖିବେ। ମୁଁ ଏ ପିଡିଏଫ୍ଟି ଆପଣମାନଙ୍କୁ OSSC site ଆପଣ ଯାଇକି ଡାଉନଲୋଡ଼ କରିପାରିବେ। ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।